ନମସ୍କାର, ଜୟ ଜଗନ୍ନାଥ। ତ ଆମେ ସମସ୍ତେ ଫେରି ଆସିଛୁ ଆପଣଙ୍କ ନିକଟକୁ ଗୋଟେ ନ୍ୟୁ ବ୍ଲଗ୍ ମାଧ୍ୟମରେ। ତ ଆପଣ ସମସ୍ତଙ୍କୁ ନ୍ୟୁ ବ୍ଲଗ୍କୁ welcome. ତ ଜାଣିପାରୁଥିବେ ଆଜି କାହିଁ ଏମିତି ଗେଟରେ ସଜବାଜ ହେଇଛୁ। ତ ଆମେ ଆଜି ନୀଳମାଧବ ଯାଉଛୁ। ଆପଣମାନେ ବି ଯାଇଥିବେ ନୀଳମାଧବ କେବେ ବି। ତ ଚାଲନ୍ତୁ ନୀଳମାଧବ ଆଜି ଯିବା। ତ ଦେଖିବା କ'ଣ କ'ଣ କରୁଛୁ, କେଉଁ ଜାଗା ମାନେ କ'ଣ କ'ଣ ବୁଲୁଛୁ। ତ ଦେଖନ୍ତୁ ଏଠି କାଜୁ କିସମିସ୍, ମମି, ତ ଜିଜୁ ବସି ପଡ଼ିଲେଣି। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ସବୁ ବାହାରି ଆସିଲୁ। ତ ଦେଖିପାରୁଥିବେ କାଜୁ କିସମିସ୍। ଆଉ ସବୁ ବାହାରି ପଡ଼ିଲୁ। ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରି। ଫାଇନାଲି ଆସି ପହଞ୍ଚିଗଲୁ ମହାନଦୀ। ତ ମହାନଦୀ ଏଠି କାଜୁ ଆସୁଛି।
ହଁ, ହଉ, ଘରେ ବେଲ୍ ବଜେଇ ଦିଅନ୍ତୁ, ଦେଇଦେବେ ସେ।
ମୋ ମମି ଚାଲି ଚାଲି ଆସୁଛି, ମୁଁ ଅଛି କହୁଛି କାଜୁ କିସମିସ୍। ତ ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଭୋଗ କାରରେ ଦେଖ, ଏତେ ବ୍ଲଗ୍ରେ ଏକ୍ସାଇଟେଡ଼ ହେଇକି ଆଣିନୁ ଭୋଗ। ତ ଫାଷ୍ଟ ଦର୍ଶନ କରିକି ଆସିବା, ଦେନ୍ ଆମେ ଆମର ବୋଟିଂ କି ଯାହା ବି କିଛି ରହିବ ସବୁ କରିବା। ଆଚ୍ଛା, ଯାଉଛି, ବହୁତ ଜୋରସେ ଖରା ହେଉଛି ଏବେ। ତ ଫାଷ୍ଟ ଠାକୁର ଦର୍ଶନ କରିବୁ। ତ ମମି ପଛପଟେ ଏଇଠି ଆସୁଛି କାଜୁ କିସମିସ୍ ଆଣ୍ଡ ମୁଁ, ଜିଜୁ ପଛରେ ରହିଗଲେ। ଭୋଗ ଯେହେତୁ କାରୁ ଆସିଲେ ଆମେ ପଳେଇ ଆସିଲୁଣି। ତ ଚାଲନ୍ତୁ ଯିବା, ଦେଖିବା।
ତ ଏବେ ଆମେ ପ୍ରଭୁ ନୀଳମାଧବଙ୍କ ପାଖରେ ପହଞ୍ଚିଗଲୁ। ତ ଚାଲ ଯିବା ଉପରକୁ। କେତେ ଦିନ ହେଲା ଆସିନଥିଲୁ ଏଠିକି, ବହୁତ ଦିନ ହେଲା।
ବହୁତ ଦିନ ହେଇଗଲାଣି। ତ ଆଜି ଆସିକି ବହୁତ ହି ଖୁସି ଲାଗୁଛି। ଏଇଟା ଚପଲ ଷ୍ଟାଣ୍ଡ, ଚପଲ ଥୋଇଦେବୁ। ଦେଖିପାରୁଥିବେ ସାଇଡ଼ରେ କାମ ଚାଲିଛି। ସମସ୍ତେ ପାହାଚ ଚଢ଼ି ଚଢ଼ି ଯାଉଛନ୍ତି, ଦେଖିପାରୁଥିବେ କି ଖରା। ଏପଟ ସାଇଡ଼କୁ ଆସିବ ଭିଡ଼ିଓ, ମୁଁ ସାଇଡ଼କୁ ଯାଉଛି, ସମସ୍ତେ ଆସିବେ ଫ୍ରେମ୍ରେ। ସମସ୍ତେ ତ ସେମାନେ ଚଢ଼ି ଚଢ଼ି ଆସିପାରୁନାହାନ୍ତି, ଆମେ ଟଙ୍କ ହେଇ ପଳେଇ ଆସିଲୁଣି।
ଆଜି ଆମର ପ୍ଲାନିଂ ହେଲା ନୀଳମାଧବଙ୍କୁ ଦର୍ଶନ କରିବାରେ। ଆଉ ତ ପଳେଇ ଆସିଛୁ ଜାଗାଟାକୁ ଟିକେ ଏକ୍ସପ୍ଲୋର କରିବା ପାଇଁ। କଣ୍ଟିଲୋ ନୀଳମାଧବ ଆଉ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଭିତରେ ଗୋଟେ କନେକ୍ସନ୍ ଅଛି। ସେ କନେକ୍ସନ୍ଟା କ'ଣ ଆମେ ଜାଣିବା ଆଗକୁ। ଯେତେବେଳେ କଳିଯୁଗ ଷ୍ଟାର୍ଟ ହେଲା, କଳିଯୁଗ ଷ୍ଟାର୍ଟିଂରୁ ସ୍ୱୟଂ ବ୍ରହ୍ମା ଆସିକି ନାରାୟଣଙ୍କ ରୂପ, ନାରାୟଣଙ୍କୁ ଏଠି ସ୍ଥାପନ କଲେ ନୀଳମାଧବ ରୂପରେ। ତ ପୂଜା କରିବା ଷ୍ଟାର୍ଟ କରିଥିଲେ। ତ ସେବେଠୁ ଏଇ ଜାଗା ନା କଣ୍ଟିଲୋ ନୀଳମାଧବ ପଡ଼ିଗଲା। ସେତେବେଳେ କ'ଣ ଥିଲା ଜାଣିନି ସେ ଯୁଗରେ, କଳିଯୁଗ ଷ୍ଟାର୍ଟିଂରେ, କିନ୍ତୁ ବର୍ତ୍ତମାନ କଣ୍ଟିଲୋ ଜାଗା ନା। ଆଉ ଏଠି ନୀଳମାଧବ ପୂଜା ପାଉଛନ୍ତି ସେବେଠୁ। ତାପରେ 1000 ବର୍ଷ ବ୍ରହ୍ମା ପୂଜା କରିସାରିଲା ପରେ ବିଶ୍ୱାବସୁ ଶବର ପୂଜା ଷ୍ଟାର୍ଟ କରିଥିଲା। ତ ସେ ଏକୁଟିଆ ଜାଣିଥିଲା ନୀଳମାଧବ ବିଷୟରେ, କାହାକୁ ଜଣେଇ ନଥିଲା। ତାପରେ ଏଇଠୁ ଭଗବାନ କେମିତି ନାରାୟଣ ଯାଇକି ସେଠି ଜଗନ୍ନାଥ ହେଇକି ସ୍ଥାପନ ହେଲେ, ସେ ବିଷୟରେ ଆଗକୁ ଜାଣିବା। ଏ ମନ୍ଦିର ହେଉଛି ଶ୍ରୀକ୍ଷେତ୍ର ପୁରୀ ମନ୍ଦିର ରେପ୍ଲିକା। ସେଇ ମନ୍ଦିର ଦେଖିବାକୁ ଯେମିତି, ଏଇ ମନ୍ଦିର ସେମିତି, ତାର ଗୋଟେ ଛୋଟ ମିନି ଭର୍ଜନ। ଆଉ ସେଇଠି ବି ଚାରିଟା ଦ୍ୱାର, ଏଇଠି ବି ଚାରିଟା ଦ୍ୱାର ଅଛି। ଆସି ବସି ପଡ଼ିଲୁ, କାଜଲ, ମୁଁ, ପାୟଲ, ଆଉ ସେପଟେ ମମି ଆଉ ଗୁଗୁଲ ସେପଟେ ଠାକୁରଙ୍କୁ ପୂଜା କରୁଛନ୍ତି। ଆଉ କ'ଣ ସବୁ ତାଙ୍କର ପାୟଲ କାଜଲ ଯେହେତୁ ଚୁଟି ପଡ଼ିନଥିଲା ଆଜି ଯାଏଁ, ତ ଚୁଟି
ସେ ବାହା ହେଇକି ତା ଛୁଆ ଚୁଟି ପକେଇବା କଥା, ସେ ତାର ପକଉଛି।
ତ ଏବେ ଏ ପାୟଲ ମ୍ୟାଡ଼ାମଙ୍କର ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବେ ଯେମିତି ଆମ ମଡ଼େଲ ଆଉ ମିଷ୍ଟର ଶୁଭକାନ୍ତ ସ୍ୱାଇଁ ତାଙ୍କର ଫଟୋଗ୍ରାଫର।
ଆପଣ ଶୁଭମ ସବଲାଇନକୁ ଫଲୋ କରିଦେବେ।
ଏ ପାୟଲ ମ୍ୟାଡ଼ାମ ଦେଖନ୍ତୁ, ମଡ଼େଲ ଆମର। କିଛି କିଛି କିଛି।
ନୀଳମାଧବଙ୍କର ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା କହୁଛି। ଆଉ ନୀଳମାଧବରେ ନୀଳର ଅର୍ଥ ହେଉଛି ଜଗନ୍ନାଥ, ମାର ଅର୍ଥ ହେଉଛି ସୁଭଦ୍ରା, ଧବର ଅର୍ଥ ହେଉଛି ବଳଭଦ୍ର। ତ ତିନି ଜଣ ଭଗବାନଙ୍କୁ ନେଇକି ନୀଳମାଧବ, ସ୍ୱୟଂ ଭଗବାନ ନାରାୟଣ, ନାରାୟଣଙ୍କ ଅବତାର ବ୍ରହ୍ମା।
ଯେଉଁମାନେ ଜାଣିନଥିଲେ କମେଣ୍ଟରେ କହିବେ।
ଯେଉଁମାନେ ଜାଣିଥିବେ କି ଯଦି ଏ ବିଷୟରେ ଆଉ କିଛି ଅଧିକା ଜାଣିଛନ୍ତି, କମେଣ୍ଟରେ ଜଣାଇବେ। ଯେତେବେଳେ କଳିଯୁଗ ଷ୍ଟାର୍ଟ ହେଲା, କଳିଯୁଗ ଆରମ୍ଭରୁ ସ୍ୱୟଂ ବ୍ରହ୍ମା ନାରାୟଣଙ୍କୁ ଆଣିକି ଏଠି ସ୍ଥାପନ କରିଥିଲେ ଏଇ ପାହାଡ଼ରେ। ଏଇ ପାହାଡ଼ ନାଁ ହେଉଛି ବ୍ରହ୍ମାଦ୍ରି ପାହାଡ଼। ଏଠି ସ୍ଥାପନ କରିକି ନୀଳମାଧବ ରୂପରେ ପୂଜା କରୁଥିଲେ। ତ ନୀଳ 1000 ବର୍ଷ ପୂଜା କରିସାରିବା ପରେ ବିଶ୍ୱାବସୁ ଶବର ପୂଜା କରିବା ଷ୍ଟାର୍ଟ କରିଥିଲା, ଲୁଚେଇ ପୂଜା କରୁଥିଲା, ସେ କାହାକୁ ଜଣେଇ ନଥିଲା। ଆଉ ସ୍ୱୟଂ ନୀଳମାଧବ ଏଠି ଆଖି ଖୋଲିକି କଥା ହେଉଥିଲେ ବି ବିଶ୍ୱାବସୁ ସହିତ। ଯେହେତୁ ସେ ନାରାୟଣ ନିଜେ ଆସିକି ଧରାପୃଷ୍ଠ ଅବତରଣ କରିଥିଲେ, ତ ସେ କଥା ହେଉଥିଲେ। ତାପରେ ସେଠୁ ଯେତେବେଳେ ଦେଖାଗଲା କି ବିଶ୍ୱାବସୁ ଜଣଉନି କାହାକୁ, ଲୋକଙ୍କୁ, ଭଗବାନ କେମିତି ଅଛନ୍ତି, ତ ଭଗବାନଙ୍କ ଲୀଳାଖେଳା କେମିତି ଷ୍ଟାର୍ଟ ହେବ ବୋଲି। ତ ନୀଳ ନାରାୟଣ କ'ଣ କଲେ, ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନରେ ଜଣେଇଲେ ଯେ ମୁଁ ଏଇ ଜାଗାରେ ଅଛି। ଆଉ କେମିତି ଜଗନ୍ନାଥଙ୍କ ଇନକାର୍ନେସନ୍ କେମିତି ହେଲା ନୀଳମାଧବ, ସେଟା ଆଗକୁ ଜାଣିବା। ଆମ ସେଦିନ ଯୋଡ଼ି ରହିଥାନ୍ତୁ। ଚାଲନ୍ତୁ ଟିକେ ଫଟୋ ସୁଟ୍ କରିଦେବା। ହେଲା ନା?
ଅଳ୍ପ ଲୋକ ଅଛନ୍ତି। ଆମେ ଯେତେବେଳେ ଯେଉଁ ଟାଇମ୍ରେ ଆସୁଥିଲୁ, ବହୁତ ଲୋକ ଆସୁଥିଲେ।
ମୁଁ କଣ
ଆଉ ଇଏ ଆମ
ମୁଁ ଆମ ହିରୋ ଗ୍ରୁପରେ।
ମୁଁ ହେଉଛି ଭିଲିଆନ, ସିଏ ହେଉଛନ୍ତି ହିରୋ, ଇଏ ହେଉଛନ୍ତି ଭିଲିଆନଙ୍କର ଭଉଣୀ।
ଭିଲିଆନ, ପରମ ଭିଲିଆନ।
ମିସ୍ ପାଇଲିଆ, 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 ପାଇଲ ଗୋଟେଇଲ ଙ୍କର ଫଟୋ ସୁଟ୍ ଚାଲିଛି।
ଚାଲୁଛୁ ବୋଟିଂ କରିବା ପାଇଁ। ଆଉ ମହାନଦୀ କୂଳରେ ମନ୍ଦିର, ଏଇଠି ପଛପଟେ ମହାନଦୀ ଦେଖାଯାଉନି, ପାଖକୁ ଯାଇକି ଦେଖିବା। ପଛକୁ ଯାଅ, ୱାଇଡ୍ ଆଙ୍ଗେଲ।
ତ ଏବେ ଶୁଭମ ଚଢ଼ିଲେ ବୋଟ୍ ଭିତରେ। ଗୁଗୁଲ ଯା ଭିତରୁ, ପାଲ ଯା।
ଏଇ ପଛକୁ ନା ଡିଆଁ।
ପଡ଼ିଯା, ପଡ଼ିଯା, ବଢ଼ିଆ ହବ, ଭଲ ଭଲ ଇଏ ମିଳିଯିବ। ପାୟଲ ମ୍ୟାଡ଼ାମ ପଡ଼ିଗଲେ। ସବୁ ତ ଗଲେ।
ବୁଢ଼ୀର ଫୋନ୍ ଆସୁଛି ତ।
ତାତିଛି ଲୋ ମା ଜୋରସେ।
ତ ଆମେ ବାହାରିଲୁ ଟିକେ ବୋଟିଂ କରିବା ପାଇଁ। ବୋଟ୍ରେ ବସି ପଡ଼ିଲୁ ଲଞ୍ଚର ଭିତରେ। ଏଇଠି ପାଇଲେ ତାର ଫଟୋ କରୁଛି ଛିଡ଼ା ହେଇକି, ତାକୁ ଦେଖାଯାଉନି, ଖରା ଦରକାର, ଲାଇଟ୍ ଦରକାର। ମହାନଦୀ ଭିତରକୁ ପୁରା ପଳେଇ ଆସୁଛୁ ମଝିଆ ମଝି, ଚାରିଆଡ଼େ ପାଣି। କେମିତି ଲାଗୁଛି? ବୁଲାବୁଲି କରିକି ଆସିସାରିଲୁ। ଆଉ ଏଇଠି ବୋଟ୍ ଥିଲା, ଆଉ ଏ ସିଧାରେ ନୀଳମାଧବଙ୍କ ମନ୍ଦିର ବାଟ ଏପଟେ। ଆଉ ଦେଖିପାରୁଥିବେ ଭିଉ। ଆଉ ଏପଟେ ମାନେ ରିଲ୍ କରୁଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଆଉ ଯେତେବେଳେ ନୀଳମାଧବ ଏଠି ପୂଜା କରିବା ଷ୍ଟାର୍ଟ ହେଲେ, ବିଶ୍ୱାବସୁ ଶବର ଯେତେବେଳେ ପୂଜା କରିବା ଷ୍ଟାର୍ଟ କଲା, ତ ଜଣେଇଲାନି କାହାକୁ, କିଏ ଲୋକ ଜାଣିପାରିନାହାନ୍ତି ଭଗବାନଙ୍କ ଲୀଳା ଖେଳା। ତ ସେଇ ଟାଇମ୍ରେ ସ୍ୱୟଂ ନାରାୟଣ କ'ଣ କଲେ? ନାରାୟଣଙ୍କ ବଡ଼ ଭକ୍ତ ହେଉଛନ୍ତି କିଏ? ଆମର ରାଜା ଇନ୍ଦ୍ରଦ୍ୟୁମ୍ନ। ତ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ନାରାୟଣ ସ୍ୱପ୍ନେଇଲେ ଯେ ମୁଁ କଣ୍ଟିଲୋ ନୀଳମାଧବରେ, କଣ୍ଟିଲୋଠି ନୀଳମାଧବ ହେଇ ପୂଜା ପାଉଛି, ଆଉ ମୋତେ ସେଇଠୁ ଆଣିକି ଶ୍ରୀକ୍ଷେତ୍ରରେ କେମିତି ସ୍ଥାପନ କରାଯିବ ସେ ବିଷୟରେ ତାଙ୍କୁ ସ୍ୱପ୍ନେଇଲେ। ସ୍ୱପ୍ନେଇଲା ପରେ ଇନ୍ଦ୍ରଦ୍ୟୁମ୍ନ ରାଜା କ'ଣ କଲେ? ତାଙ୍କର ମେନ୍ ଦୈତାପତି ବିଦ୍ୟାପତିଙ୍କୁ ପଠେଇଲେ ଠାବ କରିବାକୁ ନୀଳମାଧବଙ୍କୁ। ତାପରେ ବିଦ୍ୟାପତି ଟିକେ ଆସିଲେ। ବିଦ୍ୟାପତି ଆସିଲା ପରେ ବିଶ୍ୱାବସୁଙ୍କ ଝିଅ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଲଳିତା। ଆଉ ଲଳିତା ସହିତ ବିଦ୍ୟାପତିଙ୍କ ସମ୍ପର୍କ ହେଲା ପରେ ଲଳିତା ତାଙ୍କୁ ନେଇକି ଦେଖେଇଥିଲା ନୀଳମାଧବଙ୍କୁ। ତ ଆଖି ବନ୍ଦ କରି କେମିତି ପଟି ବାନ୍ଧିକି ନେଇଥିଲା, ଆଉ ସୋରିଷ ବିଞ୍ଚି ବିଞ୍ଚି ପକେଇ ପକେଇ ଯାଇକି ଗୁମ୍ଫା ବାହାରେ ପହଞ୍ଚିଥିଲେ। ଆଉ ପରେ ଆସିକି କେମିତି ନୀଳମାଧବଙ୍କୁ ନେଇକି ପଳେଇଲେ, ତ ସେଇଟା ଆପଣମାନେ ଜାଣିଥିବେ। ସେ ବିଷୟରେ ମୁଁ କହିକି ଆଉ ଆଗକୁ ବଢ଼ଉନି। ଆଉ ଏନିୱେ ବୁଲିବାକୁ ଆସିଥିଲୁ, ତ ସେ ବିଷୟରେ ଟିକେ ସେଇ ରିଲେଟେଡ଼ କଥା ଟିକେ କିଛି ସେୟାର କଲୁ। ଆଉ ଆମର ବ୍ଲଗ୍ ଚାଲିଛି। ଆଉ ସମସ୍ତଙ୍କୁ ଭୋକ ହେଲାଣି, ଟାୟାର୍ଡ଼ ହେଇଗଲାଣି। ଆଉ ଯଦି ହେବ ଏଠି ମହାପ୍ରସାଦ ଯଦି ରେଡ଼ି ହେଇଯାଇଥିବ, ତ ଏଇଠି ଆମେ ମହାପ୍ରସାଦ ଖାଇବୁ, ନହେଲେ ଘରେ ଯାଇକି କି ରେଷ୍ଟୁରାଣ୍ଟ ଗୋଟେ ଖାଇକି ଯିବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ ଆପଣ ନୀଳମାଧବ ଆସିଛନ୍ତି ନା ନାହିଁ, କି ଆଗକୁ ଯିବାର ପ୍ଲାନିଂ ଅଛି। ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ ଭିଡ଼ିଓଟିକୁ। ଆଉ ଆମ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଆମେ ଆଗକୁ କ'ଣ ହେଉଛି ଅପଡ଼େଟ୍ ଦେଉଛୁ।
ଏବେ ଖାଲି ଭିଡ଼ିଓ କ୍ଲିପ୍ କର।
ପାୟଲ ଅଧା ବୁଡ଼ିଗଲା।
ମୁଁ ଅଧା ପଡ଼ିଗଲେ, ଖାଲି ମୋତେ ଧରିକି ଆଣିଛନ୍ତି, ଏଠି ମୁଁ ଚାଲି ପାରୁନି। ବାପରେ, ଯାଇଛି।
କୁମ୍ଭୀର ନେଇଯାଉଥିଲା ଭିଡ଼ିକି, ତ କୁମ୍ଭୀର ଦେଖିଲା, ଦୟା ପାଇଲା ପାଇଲା ଉପରେ।
କହିଲା ଇଏ ରିଲ୍ସ କରୁଛି, ମୁଁ ଛାଡ଼ିଦେବି ୟାକୁ।
ତ କୁମ୍ଭୀର ଛାଡ଼ିଦେଲା।
କେତେ କୁମ୍ଭୀର କେତେ ଭଲ।
କାଜୁକୁ ନେଇଯାଇଥିଲେ ହୁଏତ ମେ ବି ତାର ଗୋଟେ ବେଳା ଖାଇବା ହେଇଯାଇଥାନ୍ତା, କିନ୍ତୁ ପାୟଲକୁ ଯେହେତୁ ନେଲା,
ବୋଉ କାଜୁକୁ କୁମ୍ଭୀର ଦେଖି ଡରିକି ପଳେଇଲା।
କହିଲା ମତେ ଖାଇଦବ ଇଏ।
କୁମ୍ଭୀର ତ ଏହା କହିଥିଲା।
କାଜୁ ଦେଖିକି ପଳେଇଲା କୁମ୍ଭୀର। ନୀଳମାଧବ ମନ୍ଦିରରେ ଅଭଡ଼ା ଏବେ ଆସିବ, ଖାଇବୁ। ତ ଦର୍ଶନ ସରିଗଲାଣି। ତ ମୋର ଆସିନି, ମୋର ଆସିଲେ ମୁଁ ଆପଣ ସବୁକୁ ଦେଖେଇବି।
ତାଙ୍କର ଆସିଗଲା।
ଜିଜୁଙ୍କର ମମିଙ୍କର ଆସିଗଲାଣି, ସେମାନେ ଖାଇବା ଷ୍ଟାର୍ଟ। ଆମେ ଅନେଇକି ବସିଛୁ, ଆମ ଭୋକ ଗଲାଣି। ଇଏ ବି ଆସିନି।
ଥଣ୍ଡା ଲାଗିନି।
ମୋର ଦେଖନ୍ତୁ ଆସିନି, ଆସିନି। ରାଜୁଙ୍କର ବି ଆସିନି।
ଆମର ଖାଇବା ସରିଗଲା, ଏବେ ଆମେ ମର୍ଦ୍ଦରାଜପୁର ଯିବୁ ଭାବୁଛୁ। ବାଟରେ ପଡ଼ିବ, ସେଇଠି ଟିକେ ବୁଲାବୁଲି କରିବୁ, ସେଇଟା ଦେଖିବୁ କେମିତି ଜାଗାଟା ଏକ୍ସପ୍ଲୋର କରିବୁ। ଆଉ ମୋ ପଛପଟେ ଏଇଟା ହେଉଛି ପଶ୍ଚିମ ଦ୍ୱାର ଅର୍ ବାଘ ଦ୍ୱାର, ଉତ୍ତର ଦ୍ୱାର ହାତୀ ଦ୍ୱାର, ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱ ଦ୍ୱାର, ଆଉ ପଶ୍ଚିମ ଦ୍ୱାର ହେଉଛି ବାଘ, ପୂର୍ବ ଦ୍ୱାର ହେଉଛି ସିଂହ ଦ୍ୱାର। ତ ଏଇଭଳିଆ ଚାରିଟା ଦ୍ୱାର, ଯେମିତି ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଚାରି ଦ୍ୱାର ଅଛି, ସିଂହ ଦ୍ୱାର, ବାଘ ଦ୍ୱାର, ଅଶ୍ୱ ଦ୍ୱାର ଆଉ ହସ୍ତି ଦ୍ୱାର, ସେମିତି ଏଇଠି ବି ସେମ୍ ଜିନିଷ। ଆଉ ଚାଲନ୍ତୁ ଦେଖିବା ମର୍ଦ୍ଦରାଜପୁରରେ କେମିତି କ'ଣ ଅଛି, ସେଇଟା ଏକ୍ସପ୍ଲୋର କରିବୁ ସେ ଜାଗା। ଆଉ ପାୟଲ ଗୁଗୁଲ କାଜଲ ଆଗରେ ଚାଲିକି ପଳେଇଲେଣି, ଆଉ ଏଇଠି ଚାଲିକି ପଳେଇଲେଣି, କଣ ଆସିଲାଣି ଏଇଠି ଚୋର। ଜୟ ଶ୍ରୀରାମ।
ହେ ଶ୍ରୀରାମ।
ପାୟଲ ଏବେ ତିଲକ ଲଗେଇଲା।
ଫାଇନାଲି ଆମେ ମଦ୍ରାସପୁର ଆସି ପହଞ୍ଚିଗଲୁ। ଅଧରାଜପୁର।
କ୍ୟାମେରା। ଆଉ ଏଇଠି ପଣ୍ଡୁ, ଏଇଠି ଶ୍ରୀକୃଷ୍ଣ ବସିଛନ୍ତି ଚକ୍ର ଧରିକି। ବର୍ଷା ହବନି, ହବନି, କମିଯିବ। ଆଉ ଏଇଠି ମାଛକୁ ଭେଦ କରୁଛନ୍ତି ଅର୍ଜୁନ। ଏଇଠି ସଭା ଚାଲିଛି। ଏପଟେ କୁରୁବଂଶର ସବୁ ବସିଛନ୍ତି, ଆଉ ଏପଟେ ପଣ୍ଡୁବଂଶର, ଆଉ ସେଠି ଦ୍ରୌପଦୀ। ସେପଟେ ବର୍ଷା ଜୋରେ ହେଇଗଲା, ବ୍ଲଗ ବନଉ ବନଉ ଜୋରେ ବର୍ଷା ହେଇଗଲାଣି। ସେଠି ଆମର ଅର୍ଜୁନ ଆଉ କୃଷ୍ଣ ଚକ୍ର ଉପରେ, ସେ ରଥ ଉପରେ। ଏ ଦେଖିବା, ଆଉ ଟିକେ ଏକ୍ସପ୍ଲୋର କରିବା। ବର୍ଷା ହେଉଛି, ବର୍ଷା ଛାଡ଼ୁ। ଏପଟେ ଶ୍ରବଣ କୁମାର ଧରିକି ବାପା ମାଙ୍କୁ ଯାଉଛନ୍ତି। ସେଠି ରାଜା ଦଶରଥ ଛିଡ଼ା ହେଇଛନ୍ତି। ଏଇଠି ମର୍ଦ୍ଦରାଜପୁରରେ ଜଗନ୍ନାଥଙ୍କ ମନ୍ଦିର। ଏଠି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ବସିଛନ୍ତି। ଏଇଟା ଗୋଟେ ବଢ଼ିଆ ବଢ଼ିଆ ଜାଗାଟା, ବଢ଼ିଆ ମନ୍ଦିର ଏଇଟା। ଆଉ ୟାପରେ ତ ବ୍ଲଗ୍ ବନେଇଲେ ଗୋଟେ ବହୁତ ଲମ୍ବା ବ୍ଲଗ୍ ହେବ। ଆପଣଙ୍କୁ ଜଷ୍ଟ ନର୍ମାଲି ଦେଖେଇ ଦେଉଛି, କହିହେଲେ ଡିଟେଲ୍ସରେ ବହୁତ ଲମ୍ବିଯିବ, ତ ବ୍ଲଗ୍ଟା ବୋରିଂ ଲାଗିପାରେ। ନୀଳମାଧବ, ଆଉ ଆମେ ଏଇନା ଦର୍ଶନ କରି ଜଷ୍ଟ ନୀଳମାଧବ। ସେଇଠି ନୀଳମାଧବଙ୍କ ପ୍ରତିମା, ଏଠି ମା ଲକ୍ଷ୍ମୀଙ୍କ ମନ୍ଦିର, ମହାଲକ୍ଷ୍ମୀ ତ ସେଥିପାଇଁ ବସିଛନ୍ତି। ଦୁଇପଟେ ହାତୀ ଅଛନ୍ତି। ସାଧାରଣତଃ ଲକ୍ଷ୍ମୀ ଯିଏ ଛିଡ଼ା ହେଇନଥାନ୍ତି, ବସିନଥାନ୍ତି, ସବୁବେଳେ ଛିଡ଼ା ହେବା ପୋଜିସନରେ ଭଗବାନଙ୍କ ମୂର୍ତ୍ତି ବନାଯାଏ, କାରଣ ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଲକ୍ଷ୍ମୀ ହେଉଛନ୍ତି ଯେଉଁ ଚଞ୍ଚଳା, ସେ ରହିବେନି କୋଉଠି ଗୋଟେ ସେକେଣ୍ଡ ପାଇଁ। ତେଣୁ ସମ୍ପତ୍ତି ଧନ ଆସେ ଯାଏ, ଆସେ ଯାଏ। ଆଉ ଏଇଠି ମହାଦେବ, ହର ହର ମହାଦେବ ଆଉ ପାର୍ବତୀ। ଆଉ ଏଇଠି ପୁଣି ଛୋଟ ଜଗନ୍ନାଥଙ୍କର ଛୋଟ ପ୍ରତିମା। ଆଉ ଏପଟ ସାଇଡ଼୍ରେ ପାହାଡ଼, ଏଠି ଗଛ ହେଇଯାଇଛି, ନହେଲେ ଦେଖିପାରିଥାନ୍ତେ। ସେଠି ଗରୁଡ଼, ଗରୁଡ଼ ଉପରେ ବସିଛନ୍ତି ନାରାୟଣ, ଆଉ ନାରାୟଣଙ୍କ ବାହନ ଗରୁଡ଼। ବର୍ଷା ହେଇଯାଉ, ବର୍ଷା ହେଲା ଜୋରେ, ତ ବ୍ଲଗ୍ଟା ଏତେ ଭଲ ହେବନି ଲାଗୁଛି, ତଥାପି ମୁଁ ଚେଷ୍ଟା କରୁଛି ବନେଇବାକୁ। ଏଠି କୁମ୍ଭୀର ଯେତେବେଳେ ଧରିଥିଲା ହାତୀ ଗୋଡ଼, ଆଉ ହାତୀ ନାରାୟଣଙ୍କୁ ଡାକିଥିଲା, ନାରାୟଣ ଆସିଥିଲେ, କୁମ୍ଭୀରକୁ ବେକ କାଟିକି ଚକ୍ର ଏଠି ବସିଛି ଦେଖନ୍ତୁ, କାଟିକି କୁମ୍ଭୀରକୁ କାଟିକି ତାର ତାଙ୍କ ଭକ୍ତ ହାତୀକୁ ବଞ୍ଚେଇଥିଲେ। ଭଗବାନଙ୍କ ଲୀଳା, ସେ ହିଁ ତିଆରି କରିଛନ୍ତି ହାତୀ, ସେ ହିଁ ତିଆରି କରିଛନ୍ତି କୁମ୍ଭୀରକୁ, ବଟ୍ ତାଙ୍କର ଲୀଳା କିଛି କେହି ବୁଝିପାରିବେନି। ଆଉ ମନ୍ଦିରର ସାଇଡ଼୍ ଭ୍ୟୁ ଏଠି ଚକ ମନ୍ଦିରର ହେଇଛି। ଏଇଟା ମର୍ଦ୍ଦରାଜପୁର ଶ୍ରୀ ଜଗନ୍ନାଥ ମନ୍ଦିର। ଉପରେ ଏଠି ନୀଳଚକ୍ର ଆଉ ଉଡ଼ୁଛି ବାନା। ଆଉ ଚାଲନ୍ତୁ ଆଉ ଟିକେ ଭିତରେ ବୁଲିଦେବା। ଭିତରେ ସବୁ ତାଙ୍କ ଠାକୁରଙ୍କର, ଭଗବାନଙ୍କର ଭକ୍ତ ସବୁ ବସିଛନ୍ତି। ଆଉ ଏଇଠି ଭକ୍ତ ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ ରାଜା ଯିଏ ତିଆରି କରିଥିଲେ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ମନ୍ଦିର, ନୀଳମାଧବଙ୍କଠୁ ଆଣିକି ଯେମିତି କହୁଥିଲି। ଆଉ ଭକ୍ତ ସୁଦାମା, ଭଗବାନଙ୍କ ସାଙ୍ଗ ଆଉ ଭଗବାନ ଭକ୍ତ ବି, ଭକ୍ତ ବିଦୁର, ଭକ୍ତ ଦାସିଆ, ନଡ଼ିଆ ଯିଏ ଦେଇଥିଲା, ରଥ ଅଟକି ଯାଇଥିଲା, ଗଡ଼ୁ ନଥିଲା, ନଡ଼ିଆ ପାଇବା ପାଇଁ ଭଗବାନ ଭକ୍ତର ନଡ଼ିଆ ପାଇବା ପାଇଁ ରହିଯାଇଥିଲେ। ଭକ୍ତ ସାଲବେଗ ଯେ ଇସଲାମ ଧର୍ମରୁ ଥିଲେ, ମୁସଲିମ ଥିଲେ। ଦେଖନ୍ତୁ, ସେଥିପାଇଁ ତାଙ୍କର ନିଶ ନାହିଁ, ଦାଢ଼ି ଅଛି, ଯେମିତି ମୁସଲିମ ମାନେ ଯେଉଁ ପକାନ୍ତି, କ'ଣଟା କହନ୍ତି ସ୍କୋୟାର ଯେଉଁ ଏଇଟାକୁ ଫିତା ନୁହେଁ, ତାବିଜ, ତାବିଜ ପକାନ୍ତି, ପକେଇଛନ୍ତି। ଆଉ କିନ୍ତୁ ତଥାପି ତିଲକ ଲଗେଇକି ଭଗବାନ ଭକ୍ତ ହେଇଗଲେ। ତୁଳସୀ ମାଳା ବି ପକେଇଛନ୍ତି, ତୁଳସୀ ମାଳା ପକେଇ ନାହାନ୍ତି। ଶ୍ରୀ ଚୈତନ୍ୟ ସନାତନ ଧର୍ମର, ଶ୍ରୀ ଚୈତନ୍ୟ ସନାତନ ଧର୍ମର ପ୍ରଚାରକ ପ୍ରସାରକ, ଭକ୍ତ ଜ୍ୟୋତିର୍ବିଦ ପଠାଣି ସାମନ୍ତ, ଆମ ନୟାଗଡ଼ର ପଠାଣି ସାମନ୍ତ ଫେମସ୍ ଭକ୍ତ କବି ଜୟଦେବ। ଏଇଟା ଗରୁଡ଼ କୁମ୍ଭ, ଗରୁଡ଼ ଏଠି ବସିଛନ୍ତି ଭଗବାନଙ୍କୁ ବନେଇକି। ଆଉ ଏଇଠି ଭଗବାନଙ୍କର ସବୁ ଅବତାର। ସେପଟେ ଶ୍ରୀକୃଷ୍ଣ ଯେତେବେଳେ ଗୋବର୍ଦ୍ଧନ ପାହାଡ଼ ଟେକିଥିଲେ, ସେଇ ଟାଇମ୍ର ଫଟୋ। ଆଉ ଏଇଠି ରାମଚନ୍ଦ୍ର ତାଙ୍କ ଯେତେବେଳେ ଭରତଙ୍କୁ ଦେଉଛନ୍ତି କଠଉ। ଆଉ ଏପଟେ ପରଶୁରାମ ଯେତେବେଳେ ରାମଚନ୍ଦ୍ରଙ୍କ ସହ ଦେଖା ହେଇଥିଲେ, ନାରାୟଣ ଧନୁ ଦେଇଥିଲେ, କିନ୍ତୁ ରାମ ମନା କରିଦେଲେ, ନାରାୟଣ ଧନୁ ନେଲେନି, କହିଲେ ମୁଁ ସେମିତି ଫାଇଟ୍ କରିବି, କାରଣ କିଛି extra weapons, extra ordinary weapons. ଏଭଳିଆ ସବୁ ଏଇଠି ଆମର ସେଠି ସେ ଯେଉଁ କାହାକୁ ପାଦ ମାରିଥିଲେ, ଅହଲ୍ୟାଙ୍କୁ ଛୁଇଁଲା ପରେ ଗୌତମ ଋଷିଙ୍କ ସ୍ତ୍ରୀ ଅହଲ୍ୟାଙ୍କୁ ପାଷାଣରୁ ମଣିଷ କରିଥିଲେ। ଆଉ ସେ କୋଉ ଋଷି? କାଜୁ, ସେ କୋଉ ଋଷି ଆମର? ବିଶ୍ୱାମିତ୍ର ଋଷି ତାଙ୍କ ସହିତ ଅଛନ୍ତି। ଆଉ ଏଠି ଡଙ୍ଗାରେ ଯେଉଁ ପାରି କରିଥିଲା, ଗଙ୍ଗା ନଦୀ ପାରି କରିଥିଲା ଆମ ଲକ୍ଷ୍ମଣ ସୀତାଙ୍କୁ। ଆଉ ଏଠି ଭଗବାନଙ୍କର ଅବତାର, କଳ୍କି ଅବତାର। ସେଠି ଷ୍ଟାର୍ଟିଂ ସେଇ ମତ୍ସ୍ୟ ଅବତାର, କଶ୍ୟପ ଅବତାର, ଆଉ ବାରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ, ଆଉ ରାମଚନ୍ଦ୍ର, ଶ୍ରୀକୃଷ୍ଣ, ଆଉ ବୁଦ୍ଧ ତାଙ୍କ ଅବତାର କେମିତି ମୁଁ ଜାଣିନି ଭଲସେ। ତାପରେ କଳ୍କି ଅବତାର। ଆଉ ଏଠି ଯେତେବେଳେ ଲଙ୍କାକୁ ଯିବାକୁ ବନ୍ଧା ହେଲା ସେତୁ ବନ୍ଧ, ସେତେବେଳେ ତା ଯେଉଁ ଆମେ ରାମେଶ୍ୱରମ ଯେଉଁଟା ଏବେ ଯେଉଁଠି ମୂର୍ତ୍ତି ଶିବଲିଙ୍ଗ ଯେଉଁ ସ୍ଥାପନ କରିଛନ୍ତି ରାମଚନ୍ଦ୍ର, ସେ ତାର ଫଟୋ। ଭଲ ଜାଗାଟା, ଭଲ କଲରଫୁଲ୍ ଜାଗାଟା। ସେଠି ଲଙ୍କା ଦହନ ଆଉ ସୀତାଙ୍କୁ ଠାବ କରିଥିଲେ, ଯେଉଁ ମୂର୍ତ୍ତି ଦେଇଥିଲେ, ସେଇଟା ତାର ଫଟୋ। ଏଇ ଜାଗାରେ ଆମର ରଥ, ଶ୍ରୀକୃଷ୍ଣ ବସିଛନ୍ତି ସାରଥୀ ହେଇକି, ଅର୍ଜୁନ ଏଇଠି ଆଉ ସାରଥୀ ହେଇଛନ୍ତି। ବଢ଼ିଆ ଜାଗାଟା, ଭଲ ଲାଗୁଛି। ବର୍ଷା ଛାଡ଼ିଗଲାଣି। ଆସ ଯିବା, ବର୍ଷା ହେଲା, ଆସ ବୁଲିବା। ମା ବନ ଦୁର୍ଗାଙ୍କ ମନ୍ଦିରକୁ ରାସ୍ତା ଏଇଠି। ପାହାଡ଼ ଚଢ଼ି ଚଢ଼ି ଯାଉଛି, ଷ୍ଟେପ୍ ହେଇଛି। ବର୍ଷା ଦିନ ଆସୁଛୁ ବୁଲିବାକୁ ତ ବର୍ଷା ହେଇଯାଉଛି। ଏଇଠି ମା ଦୁର୍ଗା, ମସ୍ତ ଭ୍ୟୁ। ଆମେ ପାହାଡ଼ ଉପରକୁ ଯାଇଥିଲୁ, ଏବେ ବର୍ଷା ହେଉଛି ତ ଯିବୁନି। ଆଗରୁ ଆସିଥିଲୁ ଥରେ, ପାହାଡ଼ ଉପରକୁ ଯାଇଥିଲୁ। ତ ଆଜିର ବ୍ଲଗ୍ଟା ଯଦି ଭଲ ଲାଗୁଥାଏ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସେୟାର କରିଦେବେ ଆପଣଙ୍କ ଭିତରେ, ଆପଣମାନଙ୍କ ଭିତରେ। କମେଣ୍ଟରେ ଲେଖିକି ଜଣେଇବେ ଆଉ କେଉଁ ଜାଗା ଯଦି ଜାଣିଛନ୍ତି ଆପଣ ଏକ୍ସପ୍ଲୋର କରିବାକୁ, ଆମେ ଚେଷ୍ଟା କରିବୁ ଯିବାକୁ। ଆଉ ବହୁତ ବହୁତ ମାତ୍ରାରେ ଲାଇକ୍ସ ବି କରିବେ ଭିଡ଼ିଓକୁ। ଆସିକି ଏଠି ପହଞ୍ଚିଗଲୁ। ଏଇ ମନ୍ଦିରଟା ଯେଉଁ ଏବେ ଜଗନ୍ନାଥ ଯେଉଁ ସରି ମା ଦୁର୍ଗାଙ୍କ ମୂର୍ତ୍ତି ଯେଉଁ ତିଆରି ହେଇଛି, ଏଇଟା ତିଆରି ହେଇନଥିଲା, ଏବେ ତିଆରି ହେଇଯାଇଛି। ଆଉ ଏଠି ଦୁର୍ଗାଙ୍କର ନଅଟା ରୂପ, ସେଇଟା ଏଠି ତିଆରି ହେଇଛି ପଛପଟେ। ଆଉ ଏଇଠି ପାହାଡ଼ ପଛପଟେ ଦେଖିପାରୁଥିବେ, ବଢ଼ିଆ ଲାଗୁଛି, କଲରଫୁଲ୍ ଲାଗୁଛି। ହେଉଛି ବୈଷ୍ଣୋ ଦେବୀ ପୀଠକୁ ସୁଡ଼ଙ୍ଗ ପଥ। ଏଇଟା ହେଉଛି ପାହାଡ଼, ଏଇଟା ହେଉଛି ସୁଡ଼ଙ୍ଗ। ଆମେ ଚାଲିଲୁ, ସୁଡ଼ଙ୍ଗ ଭିତରେ ପଶିବୁ। ଇଏ ଆଗରେ ପଶିଗଲାଣି ଗୁଗୁଲ, ପାୟଲ, କାଜଲ, ମମି ପଶିଗଲାଣି। ମୁଁ ଏବେ ଯାଉଛି, ଯିବି। ଚାଲ ଚାଲ ଚାଲ, ବାଦାମବାଡ଼ି, ବାଦାମବାଡ଼ି।
ଦେଖିବ, ଦେହ ମୁଣ୍ଡ କଣ ହେଇଯାଉଛି।
ବଢ଼ିଆ ଜିନିଷ ଦେଖାଉଛି ଏଇଟା। କାଜୁ ଗଲା ଖାଇବ ବୋଲି ରୋଷେଇ କରି ନେଲେ ଘରେ ଭାଜିବୁ।
ହଁ, ଛିଲୋ, ଦେହ ମୁଣ୍ଡ କଣ ହେଇଯାଉଛି।
ଏଗୁଡ଼ା କାଜୁ ଦେହ ଚାଟିକି ଖାଇସାରିଲାଣି ମଧ୍ୟ।
ଛି।
ତାକୁ ଗଲା ଟେଷ୍ଟ ଭଲ ଅଛି, ଆଉ ଟିକେ ଲୁଣ ପକେଇଲେ ହେଇଯିବ। ପାଗଟା ଭଲ ହବ। ପଖାଳ ଭାତରେ ବାଇଗଣ ଚକଟିକି ଖାଇଲେ ମସ୍ତ ଲାଗିବ।
ଚାଉମିନ। ଚାଉମିନ।
ଗୁଗୁଲ ବି ଖାଇବାକୁ ମନସ୍ଥ କଲାଣି।
ଛି ଛି।
ଜାଗାକୁ ଆପଣ ନିହାତି ଆସିବେ, ବଢ଼ିଆ ଜାଗାଟା। ଆଉ ମର୍ଦ୍ଦରାଜପୁର ଆପଣଙ୍କର ପଡ଼ିବ। ଏଟା କୋଉ ଜାଗାଟା, କୋଉ ରୋଡ଼ରେ? ଖଣ୍ଡପଡ଼ା ଲାଇନରେ, ଖଣ୍ଡପଡ଼ା ରୋଡ଼ରେ ଆସିଲେ ଆପଣ ପାଇବେ ଜାଗାଟା। ଆଉ ପାହାଡ଼ ଏଇଟା ଲାଖିଯିବି, ସଇଲା, କିଏ ଜାଣିବେନି। କେତେ ଉଞ୍ଚା ପାହାଡ଼, ବଢ଼ିଆ ଲାଗୁଛି ଜାଗାଟା। ମୁଁ ଯାଉଛି ବ୍ୟାକ୍ କରିବାକୁ, ମୁଁ ସିଆଡ଼େ କରିକି ଆପଣମାନେ ଦେଖନ୍ତୁ। ବାହାରିଗଲେ ଆମେ, ବାଟଟା ଏମିତି। ଆଉ ଚାଲନ୍ତୁ ଯିବା ଆଗରେ, ଦେଖିବା କ'ଣ ଅଛି। ଉପରେ ଗୋଟେ ଉଚ୍ଚା ପାହାଡ଼ରେ ଦେଖାଯାଉଛି, ମୁଁ ଦେଖାଉଛି। ବ୍ୟାକ୍ କ୍ୟାମେରାକୁ ସୁଇଚ୍ କରୁଛି। ବର୍ଷା ହେଇଯାଇଛି, କେହି ଲୋକ ନାହାନ୍ତି ସେଥିପାଇଁ।
ଗୋଟେ ପକେଇଦେଲା।
ଷୋଳ ମଙ୍ଗଳାକୁ
ଦଶ ମଙ୍ଗଳା।
ଏଇଟା ଆସିକି ମାନସିକ ଡୋରି ବନ୍ଧା ହୁଏ।
ଦେଖନ୍ତୁ, ମୁଁ ଆଣିନି ତ ଏଇଟା ବାନ୍ଧୁଛି। ଏଇଠି ଯାହା ବି ବାନ୍ଧିଲେ ଚଳିବ।
ହଁ, ପାଇଲେ ବାନ୍ଧିବ, ଆମର ସବସ୍କ୍ରାଇବର ବଢ଼ିବେ ଆଉ ଚ୍ୟାନେଲ୍ ଆଗକୁ ଗ୍ରୋ କରିବ।
ଜଲ୍ଦି ଜଲ୍ଦି 2 ଦିନ ଭିତରେ 2K କରିଦିଅ, ନାଇଁ ବହୁତ 1K କରିଦିଅ।
ହଁ, 1K subscribe କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଏଠି ପାହାଡ଼,
ଲଗା।
ଚାଲନ୍ତୁ ଦେଖିବା ତଳର ଭ୍ୟୁ। କ୍ୟାମେରାଟା ଧରିଲୁ ଗୁଗୁଲ, ମୁଁ ଚଢ଼ିକି ଉପରେ ତଳ ଭ୍ୟୁ ଦେଖେ।
ଶିଉଳି।
ଏଇଥିରେ କିଛି ଶିଉଳି ନାହିଁ, ଶିଉଳି ନାହିଁ ବା। ଆସେ, ଦେଖନ୍ତୁ ଭ୍ୟୁ।
ବଢିଆ ଭିଉ ଆସୁଛି। ୱାଓ।
ଏଇଠି ଆମ ଗୁଗୁଲିଆ, ସେଠି ପାଇଲିଆ ଆସୁଛି। ପାଇଲିଆ ରହିପାରିଲାନି, କହିଲା ମୁଁ ଫଟୋ ଉଠେଇବି, ବ୍ଲଗିଂ କରିବି। ଆଉ ସେଠି କାଜଲ ଆଉ ମମି ବାନ୍ଧୁଛନ୍ତି ମାନସିକ ଡୋରି। ଏଠି ନିମ୍ବ ଗଛ, ଏଇଠି ପାଇଲିଆ, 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 ପାଇଲିଆ।
ମତେ ଡର ଲାଗୁଛି ଲୋ ମା।
ଆଉ ଏଇଠି ପାହାଡ଼ ପଥର ସବୁ, ଏଇଠି ଗଛ। ଏଇଠି ପଡ଼ିଲେ ମଣିଷ କ'ଣ ହବ ଜଣା ନାହିଁ କିଛି। ତଳେ ଏଇଠି ଗୋଟେ ମନ୍ଦିର। ଆଉ ମୁଁ ପୁରା ପିକ୍ରେ। ଏଇଟା ଅଣ୍ଡର ରେଟେଡ଼ ଜାଗାଟା ଆକ୍ଚୁଆଲି, କେହି ଏତେ ପପୁଲାର ନୁହଁ ବୋଲି ଆସୁନାହାନ୍ତି, କିନ୍ତୁ ଜାଗାଟା ଭ୍ୟୁଟା ମସ୍ତ, ଫଟୋ ଉଠେଇବା ପାଇଁ ମସ୍ତ, ପାହାଡ଼ ଦେଖାଯାଉଛି।
ମନ ତ ଖୁସି ହେଇଯାଉଛି ଦେଖିକି ଭ୍ୟୁ।
ମନ ଫୁଲ ହେଇଯିବ, ଭରିଯିବ, ଖୁସି ଲାଗିବ, ସତରେ ଖୁସି ଲାଗିବ, ଦେଖୁନୁ।
ତ ଆମର ବୁଲାବୁଲି ଏବେ ସରିଗଲା, ଆମେ ଏବେ ବାହାରିଲୁ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ,
ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି।
ସବସ୍କ୍ରାଇବ କରିବେ, ଜମା ବି ଭୁଲିବେନି। ଆଉ ବହୁତ ସାରା ଭଲ ପାଇବା ଦେବେ ଆମ ଏଇ ଭିଡ଼ିଓଟାକୁ।
ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭଲ ପାଇବା ଦିଅନ୍ତୁ। ତ ନମସ୍କାର,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।